ଯେମିତିକି ଆପଣମାନେ ଆନିଭର୍ସରୀ ଭିଡ଼ିଓରେ ଦେଖିଥିଲେ, ରାଧା ଏକା ସମସ୍ତେ ଆମ ଘରକୁ ଆସିଥିଲେ। ଏଇଟା ହେଉଛି ତା ପରଦିନର ଭିଡ଼ିଓ, ଖରାବେଳର ଭିଡ଼ିଓ। ଆମେ ରୋଷେଇବାସ ସାରିକି ସବୁ ପତିଦେବ, ମୁଁ ଆଉ ଗୁନୁକି ବାହାରିଥିଲୁ ଗେଷ୍ଟ ହାଉସ୍ ଜଳେଶ୍ୱର। ମୋ ଦାଦା ଝିଅ ଜଣଙ୍କର ଝିଆରୀର ଅଛି ଅନ୍ନପ୍ରସନ୍ନ। ତ ଏଇଠୁ ରାସ୍ତାରୁ ଗଲାବେଳେ କିଛିଟା ଗିଫ୍ଟ ନେଲୁ। ଏଇ ଡଲ୍ ହାଉସଟା ମୋତେ ସୁନ୍ଦର ଲାଗିଲା, ତ ଆମେ ଏଇଟା ନେଲୁ। ଏଇଥିରେ ଲାଇଟ୍ ବି ଜଳୁଛି। ଆପଣମାନେ ଚାହିଁଲେ ଏଥିରେ ମନି ବି ସେଭିଂ କରିକି ରଖିପାରିବେ। ମାନେ କୁମ୍ପି ଟାଇପ୍ର ଅଛି, ତା ଉପରେ ଦେଇକି ପଇସା ପକେଇଲେ ଭିତରେ ରହିବ। ତ ତାକୁ ଆମେ ପ୍ୟାକ୍ କରିଦେଇକି ନେଇକି ଚାଲିଲୁ। ହଁ, ବାବୁ ଆସିଛି ଦୋକାନ, ସିଏ ପୁଣି କିଛି ନ ନେଇକି ଯିବ, ସେଇଟା ତ ହେଇପାରିବନି। ସିଏ ବି ଗୋଟେ ଛୋଟ କାର୍ଟଟେ ନେଲା। ତାପରେ ସିଏ ତାଙ୍କୁ ପ୍ୟାକିଂ କରିଦେଲେ। ଆମେ ନେଇକି ଏବେ ବାହାରିଲୁ ଗେଷ୍ଟ ହାଉସ୍ ପାଖକୁ। ଘରେ ତ ହଉନି, ଏଇଠି ଗୋଟେ ଜଳେଶ୍ୱର ପାଖରେ ଗେଷ୍ଟ ହାଉସ୍ ବୁକ୍ ହେଇଛି, ତ ସେଇଠି ହିଁ ହବ ତାର ରାଇସ୍ ସେରିମନି। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବହୁତ ଖୋଜାଖୋଜି ପରେ। ୟାର ନାମ ହେଉଛି ମଞ୍ଜୁ ପ୍ଲାଜା। ମୋ ବୋଉ ମୋତେ କହୁଛି କି ମୀନା ପ୍ଲାଜା। ଆମେ ଦି ତିନିଟା ଖୋଜାଖୋଜି ପରେ ତ ଫାଇନାଲି ଆସିକି ପହଞ୍ଚିଗଲୁ। ଡେକୋରେସନ ବହୁତ ବଢିଆ ହେଇଛି। ଆଉ ଇଏ ହେଉଛି ଆମର କ୍ୟୁଟି ପାଇ, ଯାହା ପାଇଁ ଆଜି ଏତେ ସବୁ ଆରେଞ୍ଜମେଣ୍ଟ। ସିଏ ତ ଖାଲି କାନ୍ଦୁଛି ଲୋକ ଗହଳି ଦେଖିକି। ତ ଏଇଠି ବାପ ପୁଅ ବସିଛନ୍ତି ଷ୍ଟାର୍ଟର ଖାଇବା ପାଇଁ। ମୁଁ ବି ବସି ପଡ଼ିଥିଲି ଗୋଟେ ଆଇସ୍କ୍ରିମ୍ ଧରିକି। ବୋଉ ଏକା ତ ଏଯାଏ ଆସିକି ପହଞ୍ଚି ନାହାନ୍ତି, ହେଲେ ଆମ ପରି ଆଗରେ ପଳେଇ ଆସିଛି। ଆଉ ଏଇଠି ଆମ ଗାଁ ଲୋକମାନେ ବି ସମସ୍ତେ ଧୀରେ ଧୀରେ ଆସିବା ଷ୍ଟାର୍ଟ କଲେନି। ଆଉ ଏଇଠି ମୁଁ ସମସ୍ତଙ୍କ ସହ ଟିକେ ଗପସପ ହଉଥିଲି। ଆମର ଗାଁ ଲୋକ ସମସ୍ତଙ୍କୁ ତାଙ୍କର ଡାକ ହେଇଛି, ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ ତାର ରାଇସ୍ ସେରିମନିର ଭିଡ଼ିଓ। ଚାଲ, ମୁଁ ଏବେ ଆଗ ଗୁପଚୁପଟା ଖାଇଦିଏ।